ଟ୍ରମ୍ପଙ୍କ ବୟାନରେ ବିଶ୍ୱ ଥରହର। ପରମାଣୁ ଟେଷ୍ଟ କରିବ ଆମେରିକା, 3 ଦଶନ୍ଧି ପରେ ହେବ ପରୀକ୍ଷଣ। ଆମେରିକା ରାଷ୍ଟ୍ରପତିଙ୍କ ବୟାନ ପରେ ବିଶ୍ୱ ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। ପେଣ୍ଟାଗନକୁ ପରମାଣୁ ଅସ୍ତ୍ର ପରୀକ୍ଷଣ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଟ୍ରମ୍ପ। ଗୁରୁବାର ଦକ୍ଷିଣ କୋରିଆର ବୁସାନରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ଏକ ଐତିହାସିକ ବୈଠକ ହୋଇଥିଲା। ଦୁଇ ନେତା ହାତ ମିଳାଇ ସୂଚାଇଛନ୍ତି ଯେ ଆମେରିକା ଚୀନ ବାଣିଜ୍ୟ ଚୁକ୍ତି ଉପରେ ଆଲୋଚନା ଆଗକୁ ବଢ଼ିପାରେ। ତଥାପି ଏହି ବୈଠକ ପୂର୍ବରୁ ଟ୍ରମ୍ପଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ବିବୃତ୍ତି ଆସିଛି। ଟ୍ରମ୍ପ କହିଛନ୍ତି, ଚୀନ ଏବଂ ରୁଷ ସହିତ ଆମେରିକାର କ୍ଷମତା ବଜାୟ ରଖିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ରୁଷ ଦୁଇଟି ଅତ୍ୟନ୍ତ ବିପଜ୍ଜନକ ପରମାଣୁ ଅସ୍ତ୍ରର ସଫଳ ପରୀକ୍ଷଣ କରି ବିଶ୍ୱକୁ ଚକିତ କରିଛି। ଅକ୍ଟୋବର 28 ତାରିଖରେ ରୁଷ ପୋସାଇଡନ୍ ନାମକ ଏକ ସାମୁଦ୍ରିକ ପରମାଣୁ ଡ୍ରୋନ୍ ସଫଳତାର ସହ ପରୀକ୍ଷଣ କରିଥିଲା। ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଦାବି କରିଛନ୍ତି ଯେ ଡ୍ରୋନ୍ର ପରମାଣୁ ଶକ୍ତି କେନ୍ଦ୍ର ବୁରେଭେଷ୍ଟନିକ୍ କ୍ରୁଜ୍ ମିସାଇଲ୍ ଅପେକ୍ଷା 1000 ଗୁଣ ଅଧିକ ଶକ୍ତିଶାଳୀ। ପୁଟିନ କହିଥିଲେ ଯେ ଏହି ଅସ୍ତ୍ରକୁ କେହି ରୋକିପାରିବେନି, ଅର୍ଥାତ୍ ଏହାକୁ ବନ୍ଦ କରିବା ଅସମ୍ଭବ। ପୋସାଇଡନ୍ 100 ମେଗାଟନ୍ ପରମାଣୁ ଯୁଦ୍ଧାସ୍ତ୍ର ବହନ କରିପାରିବ, ଯାହା ହିରୋସୀମାରେ ପକାଯାଇଥିବା ବୋମା ଅପେକ୍ଷା 6600 ଗୁଣ ଅଧିକ ବିସ୍ଫୋରକ। ପୂର୍ବରୁ ରୁଷ ବୁରେଭେଷ୍ଟନିକ୍ ଆଇସିବିଏମ୍ କ୍ରୁଜ୍ ପରମାଣୁ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରି ତାର ସାମରିକ ଶକ୍ତି ପ୍ରଦର୍ଶନ କରିଥିଲା। ଆମେରିକା ଶେଷ ଥର ପାଇଁ 1992 ମସିହାରେ ଏକ ପୂର୍ଣ୍ଣ ପରମାଣୁ ପରୀକ୍ଷଣ କରିଥିଲା। କମ୍ପ୍ୟୁଟର ସିମୁଲେସନ ଏବଂ ସୀମିତ ସବକ୍ରିଟିକାଲ ପରୀକ୍ଷଣ ମାଧ୍ୟମରେ ଏହାର ଅସ୍ତ୍ର ପରୀକ୍ଷଣ ଜାରି ରଖିଛି। 1990 ଦଶକ ପରଠାରୁ ଚୀନ ଏବଂ ରୁଷ ମଧ୍ୟ କୌଣସି ବଡ଼ ପରୀକ୍ଷଣ କରିନାହାନ୍ତି। ବିଶେଷଜ୍ଞମାନେ କହିଛନ୍ତି ଯେ ଯଦି ଆମେରିକା ପ୍ରକୃତରେ ନୂତନ ପରମାଣୁ ପରୀକ୍ଷଣ ପୁନଃ ଆରମ୍ଭ କରେ, ତେବେ ଏହା ବିଶ୍ୱବ୍ୟାପୀ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାକୁ ଆହୁରି ତୀବ୍ର କରିପାରିବ। ଟ୍ରମ୍ପ ଏହା ମଧ୍ୟ ଦାବି କରିଛନ୍ତି ଯେ ଆମେରିକା ବିଶ୍ୱରେ ସର୍ବାଧିକ ସଂଖ୍ୟକ ପରମାଣୁ ଅସ୍ତ୍ରଶସ୍ତ୍ର ରଖିଛି। କିଛି ଅନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ରୁଷ ପାଖରେ ସର୍ବାଧିକ ସଂଖ୍ୟକ ପରମାଣୁ ଅସ୍ତ୍ରଶସ୍ତ୍ର ଅଛି, ପ୍ରାୟ 5500। ଅନ୍ୟପଟେ ଆମେରିକା ପାଖରେ ପ୍ରାୟ 5000 ଅସ୍ତ୍ରଶସ୍ତ୍ର ଅଛି। Bureau report, Pramay.com।